ତାକୁ ଡାକୁନ, ସେ ଉଠିବନି କି? ତାକୁ କହୁନ ପରା, ଆଜି ଗଣେଶ ପୂଜା, ସକାଳୁ କହୁଥିଲା ପୂଜା କରିବ ବୋଲିକି। ମାମା, ମାମା, ଉଠୁ। ହାପି ଗଣେଶ ଚତୁର୍ଥୀ ସମସ୍ତ। ଛୁଆଟାଙ୍କର ଆଜି ସ୍କୁଲ ଛୁଟି ନାହିଁ, ସ୍କୁଲ ଖୋଲା, ବଇଛନ୍ତି। ଯା, ଜଲ୍ଦି ବାହାରିକି ଯାଅ, ଯାଉନୁ, ଟାଇମ୍ ହେଲାଣି। ଅଟୋ ଦେଖିଲା, ଦେଖିଆ ଦେଖିଆ ଦେଖିଆ, ଦେଖି ଦେଖି ଫଟାଫଟ ଯା। ଦେଖୁନି କେମିତି ବନେଇ ଯିବନି ଯିବନି। ଯା ଯା ଯା, ଅଟୋ ଆଇଲା, ଅଟୋ ଆଇଲା, ଯା। ହେ ଭଗବାନ। ଏ ଜୁତା ପିନ୍ଧୁଛୁ, ବାନ ବାନ। ହଁ, ସେଇଠି ରଖିଦେ। ହଁ, ଜୁଅ ଜୁଅ ଜୁଅ। ହଁ, ହାପି ବର୍ଥଡେ, ଯା। ବୁଢ଼ୀଟେ ହେଇତା ମାଲୋ ପ୍ରଭୁ, ବୁଢ଼ାଟେ ହେଇତା। ଯା। ଗେଣ୍ଡୁ ଫୁଲ ଆଣିଛ ନା ଭଲ ଫୁଲ ଆଣିଛ?
ସେ ଗେଣ୍ଡୁ ଫୁଲ କଣ, ତା ଭିତରେ ଫୁଲ ହିଁ ଭଲ ନାହିଁ, ପାକେଇ ସବୁ ନେଇକି ଯାଉଛନ୍ତି ସମସ୍ତେ। ସବୁ ବୋଧେ 5 ଦିନିଆ ଫୁଲ ବୋଧେ କହୁଛନ୍ତି, 10ଟା ବେଳେ ଆସିବେ, 10 9ଟା ବେଳେ, 9ଟା ପର୍ଯ୍ୟନ୍ତ ବସିବେ।
ଖରାପ ହେଇଯାଇଛି ଫୁଲ ସବୁ। କାହିଁକି ଆଣି ଅନ୍ୟାୟ କରୁଛନ୍ତି?
ମତେ ସବୁ ଭଲ ଲାଗୁନି ସେ ଫୁଲଟା ଦେଖି, କି କରିବ ସେ ଫିଲ୍ମଟା ସେମିତି।
ହଉ, ଯାଅ ଯାଅ, ଜଲ୍ଦି ଯାଅ।
ସମସ୍ତେ।
ପାଣି ପିଇଦବ, ଖାଇଦବ। ଗଣେଶ ପୂଜା ହେଲେ ଘର ତ କେତେ ଖୁସି ଛୁଆବେଳେ କେତେ ଖୁସି, ହାତରେ ମେହେନ୍ଦି ଫୁଟେଇକି, ସଜବାଜ ହେଇକି, ବେଗ ପତ୍ର ମାନେ ରାତିରୁ ଅଠା ଫଟା ଦେଇକି, ପେପର ବାନ୍ଧିକି, ନଡ଼ିଆ ନେଇକି ଫଟେଇକି।
ନଡ଼ିଆ ନେଇକି ଯିବୁ ଆମେ।
ଏଠି ଗଣେଶ ପୂଜାର ଛୁଟି ନାହିଁ।
ନଡ଼ିଆ ନେଇକି ଯିବୁ।
ଆଉ ତାପରେ ୟାଙ୍କର ଜେନିଜ ବାଲା ସ୍କୁଲ ନା, ସେଇଥିପାଇଁ ଛୁଟି ନାହିଁ। ଗଲେ 2 ଦିନ, ସୋମବାର ମଙ୍ଗଳବାର 2 ଦିନ ସ୍କୁଲ ଛୁଟି ରହିଲା, କଲେକ୍ଟର ଅର୍ଡ଼ର, କାହିଁକିନା ବର୍ଷା ପ୍ରବଳ ହେଉଥିଲା, ଛୁଟି ରହିଲା। ଆଉ ଆଜି ଗଲେ ତାଙ୍କର କ'ଣ ଖାତା ଚେକିଂ କରତେ ସବୁ ଦେଇଥିଲେ, ଯେଉଁ ଖାତା ଫାତା ଆଣିଏ। ତାପରେ ଭାବୁଛି ପ୍ରାୟ କାଲି ପାଖରୁ ଛୁଟି ପଡ଼ିଯିବ। କାଲି ପାଖରୁ ତାଙ୍କର 10 ଦିନ ଛୁଟି ପଡ଼ିଯିବ। କ'ଣ 10 ଲକ୍ଷଣ ଜେନିଜିଙ୍କର।
10 ଲକ୍ଷ?
ହଁ, 10 ଲକ୍ଷଣ କ'ଣ କହୁଛନ୍ତି, ମାନେ ସେମାନେ କଥା କହିବେନି।
ଏ ଢକ୍କଣ ସବୁ କୁଆଡ଼େ ଗଲା ଚନ୍ଦନ ଫନ୍ଦନ?
ଏଇ ଚନ୍ଦନ ସେଇ ଢକଣରେ ରଖିକିନା ଠାକୁରଙ୍କୁ ସଫା କରୁଥିଲି। ସେ ଚନ୍ଦନ ଅଲଗା ରଖିଦେନେ ମାରିଆ। ତ ତାଙ୍କୁ ଝିଅ କହିଲା, ମୁଁ ଉପାସ କରିମି, ଖାଇମିନି। କେମିତି ଛୋଟିଆ ଛୁଆଟା ରହିବ ଏତେ ସମୟ ଧରିକି? ଆମେ କିନ୍ତୁ ଗଣେଶ ପୂଜାରେ ତ ମାନେ ନା କଳସ ବୁଡ଼ଉଛେ, ନା ସଂକଳ୍ପ କରୁଛେ, ନା କ'ଣ, ସେମିତି କିଛି ନାହିଁ। ଘରେ ଯେହେତୁ ଗଣେଶଜୀ ଅଛନ୍ତି, ଆଉ ଆମେ ଖାଲି ପୂଜା ଯେମିତି ପୂଜା କରିବା କଥା ସେମିତି ଟିକେ କରିଦେଉଛେ। ଆଉ ଖାଉନେ, ପିଆଜ ରସୁଣ ଖାଉନେ, ଅଦାର ରୁଟି ଫୁଟି ଏମିତି ଖାଇଦେଉଛେ। ରୁଟି ତ ନୁହଁ, ଏଇ ପୁରୀ ସୁଜି ଏଭଳିଆ। ଆଜି ପୁରୀ ଆଳୁ ତରକାରୀ କରିକି ହେଉଛି। ଫୁଲ ଟିକେ ଦେଇଦେଲେଣି ଠାକୁର।
ଶ୍ରୀ ଶୁକ ଉବାଚ, ଏମନ୍ତ ଶୁକ ବାକ୍ୟ ଶୁଣି ତାର ସତରେ ମନେ କୃଷ୍ଣ ବିଷୟରେ ଦୃଢ଼ ମନ କଳ୍ପିଲା।
ଦେବେନି। ସିଏ ଖାଲି ମୋ ସାଙ୍ଗରେ ଟକ୍କର ଦେଇ ରହିଛନ୍ତି ଭାଗବତ ପଢି କେମିତି।
ପୁରା ଏତେ ପାରିଛି 50।
ଭାଗବତ ପଢିକି ସେ କେମିତି ସାରିବେ?
କୃଷ୍ଣ ବିଷୟରେ ଦୃଢ଼ ମନ କହି କଳ୍ପିଲା ଉତ୍ତରା ଆତ୍ମ କଳତ୍ର ସୁତ ଗୃହେ ସୁନ୍ଦର ବୀଣ ବନ୍ଧୁ ସ୍ନେହେ।
ଛୁଆଟା ସ୍କୁଲ ଗଲେ ମନଟା ଦୁଃଖ ହଉଛି। ବହି ଖାତା ଯୋଉଟା ଆଜି ନ ପଢାଯିବ ସବୁ ରଖିକି ଯାଇଛନ୍ତି, କହିଲେ ମମି ମୋର ପୂଜା କରିଦବ।
ପଚାରିଲ ମତେ କଥା ରାଜା
ଚାଲନ୍ତୁ, ପ୍ରଭୁ ଟିକେ କଣ ମାଳ ଆଣିଛନ୍ତି କୋଉ ଭଳିଆ, ଟିକେ ଲଗେଇ ଲାଗେଇ ଦବା।
କୃଷ୍ଣ ବିଷୟରେ ମୂଢ଼ ପବିତ୍ର।
ଆଜି ଟିକେ ଲିପଷ୍ଟିକ୍ ଲଗେଇବି।
ଶୁଣି ଜ୍ଞାନ ମୋର ଗଲା, ତୁମ୍ଭ ପ୍ରସାଦ ତେଣୁ ହେଲା। ସେ ହରି ଆତ୍ମ ମାୟା ବଳେ ସୃଷ୍ଟି ଅର୍ଜିଲେ ଶୈଳରେ ବିଷ୍ଣୁ ସଚିଲା।
ଲିପଷ୍ଟିକ୍ ଲଗେଇଲେ ମୋ ମୁହଁ ଭଲ ଲାଗୁନି, ମୁଁ ସେଇଥିପାଇଁ ଲଗଉନି। ଏତେ ବଡ଼ ମୁହଁରେ।
ସେ କଥା ଜାଣିବା ପାଇଁ ବହୁ ମୁନିଙ୍କୁ ମୁଁ ପଚଇ। ସେ ବହୁ ଶକ୍ତିମନ୍ତ ହରି ପରମ ପୁରୁଷ ମରାରି।
ଯେମନ୍ତ ପ୍ରାଳି
କି?
Guarda ti va tua moglie.
ଦେବା ଶକ୍ତି ଜରେ ଯେମନ୍ତେ ବ୍ରହ୍ମା ବିଷ୍ଣୁ ହର କ୍ରୀଡ଼ନ କରେ ଦାମୋଦର ବିବିଧ ରୂପ ଏ ଜଗତେ ଯେମନ୍ତେ କରେ କ୍ରୀଡ଼ା ଅତେ।
ସେଇ ମିଠା ପ୍ୟାକେଟଟା ଧର ଆଜି ଦେଇଥିବେ, ତାକେଇ ତାକେଇ ସେଇ ମିଠା, ସେଇ ମିଠା, ସେଇ ମିଠା 8 ଦିନ ଦିଆଯିବ। ସେଇଟାରୁ କାଢୁଛେ ଦଉଥାଏ, କାଢୁଛେ ଦଉଥାଏ ଆଉ। ହେ ପ୍ରଭୁ ନାରାୟଣ। ବାବା, ଆପଣଙ୍କ ଜନ୍ମଦିନରେ ଆପଣଙ୍କୁ ଢେର ସାରା ଶୁଭେଚ୍ଛା। ବିଦ୍ୟା, ବୁଦ୍ଧି, ସୁଖ, ସମୃଦ୍ଧିର ଭଣ୍ଡାର ତ ଆପଣ। ଆପଣ ସମସ୍ତଙ୍କ ପାଖରେ ଥାଆନ୍ତୁ, ସୁଖରେ ଦୁଃଖରେ ସବୁବେଳେ ସାଙ୍ଗରେ ଥାଆନ୍ତୁ ପ୍ରଭୁ। ଆଉ ଜନ୍ମଦିନର ଢେର ସାରା ଶୁଭେଚ୍ଛା ଆପଣଙ୍କୁ। ଆଉ ବା ଆପଣଙ୍କୁ ମୁଁ କ'ଣ ଦେଇ ପୂଜା କରିପାରିବି? ଯାହା ତ ସବୁ କିଛି ତୁମର, ବାସ୍ ମୁଁ ନିମିତ୍ତ ମାତ୍ର। କିନ୍ତୁ ଏତିକି ପ୍ରାର୍ଥନା, ସବୁବେଳେ ସାଙ୍ଗରେ ଥିବେ। ଛୁଆ ତମକୁ ନାଗିଲେ, ସଂସାର ତମକୁ ନାଗିଲେ, ଏଇଆ ହିଁ ମୁଁ ପ୍ରଭୁଙ୍କ ପାଖରେ ଡାକିପାରିବି। ଆଉ ବା ଆମେ ପ୍ରଭୁଙ୍କୁ କ'ଣ ଦେଇକି ପୂଜା କରିପାରିବା ଆଉ ଡାକିପାରିବା? ତ ମୋର ଛୋଟିଆ ଭିଡ଼ିଓଟେ ସକାଳର ପ୍ରଭୁଙ୍କୁ ନେଇକି ଆଉ ମୋ ଘରର ଟୁକୁରୁ ମୁକୁରୁ କାର୍ଯ୍ୟକୁ ନେଇକି, ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ମତାମତ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାକି ରହିଲା, ଏତେବେଳେ ଯାଏଁ କିଛି ଖାଇନାହିଁ, ପ୍ରଭୁଙ୍କୁ ଖାଲି ପ୍ରସାଦ ଟିକେ ପାଇଥିଲି। ଆମ୍ବୁଲାନ୍ସ ଗଲା। ପ୍ରଭୁଙ୍କୁ ଯେତେବେଳେ ପୁଅ ଯେତେବେଳେ ପେଟରେ ରହିଥିଲା, ମୁଁ ସେତେବେଳେ ଡାକିଥିଲି, ପ୍ରଭୁ ଆଉ ମହାଦେବଙ୍କୁ କହିକି ମୋତେ ଗୋଟେ ଗଣେଶଜୀ ଦିଅନ୍ତୁ, ଆଉ ମୋର ପୁଅଟେ ହେଲେ ମୁଁ ଗଣେଶ ଚତୁର୍ଥୀର ବ୍ରତ କରିମି, ଏମିତି ଉପାସ ରହିମି। ଏଠି ତ ସେମିତି ପୂଜା କରି ହେଉନି। ଆମ ଗାଁରେ ଯେମିତି କଳସ ବୁଡ଼େଇବା, ସଂକଳ୍ପ କରିବା, ଭଲ ମନ୍ଦ କେତେ କ'ଣ ରହିଛି, ଏଠି ତ ସେମିତି କିଛି କରି ହେଉନି। ତାପରେ ଏଠି ଅଛି, ଏଇ ଦୁଇ ତିନିଟା ଘର ଛାଡ଼ିକି ସେପଟରେ ଗଣେଶଜୀ ପୂଜା କରୁଛନ୍ତି। ମୁଁ ସକାଳୁ ଯାଏ ଆଳତି, ସନ୍ଧ୍ୟାବେଳେ ଯାଇପାରେନି, ଯେହେତୁ ରୋଷେଇ ରୁହେ। ସନ୍ଧ୍ୟା ଆଳତିଟା ଏମାନଙ୍କର ରାତି 8:30 ହେଲେ ସନ୍ଧ୍ୟା ଆଳତି ଦେବେ, ସେଇଥିପାଇଁ ମୁଁ ଯାଇପାରେନି। ଆଉ ସେତେବେଳକୁ ରୋଷେଇବାସ କରିକି ଅଧା ଅଇଁଠା ଘଣ୍ଟା ହେଇସାରିବନି। ଯାହା ସକାଳୁ ଟାଇମ୍ଟା 9:30 ଟାଇମ୍ଟା, ସେତିକାବେଳେ ମୁଁ ଯାଏ, ସେତେବେଳେ ମୋତେ ମାନେ ଥାଏ, ଯାଏ। ଆଉ ସେଇଥିପାଇଁ ମୁଁ ଘରେ ମୋର ପୂଜା କରିକି ପ୍ରସାଦ ପାଇ ଦେଇଛି। ଛୁଆ ଆସିଲା ପରେ ଦ୍ୱିପହର ବେଳକୁ ଛୁଆଙ୍କୁ ରୁଟି ଆଳୁ ସବଜି ମାନେ ଅଦାରେ କରିଥିନି ଦେଇଛି, ଆଳୁ ତରକାରୀ। ଆଉ ମୁଁ ସେଇ ଛୁଆ ଆଇଲା ପରେ ଖାଇବି। ତ ମୋର ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଭଲ ଲାଗିଲେ ନିହାତି ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କିଛି ମୁଁ ଆପଣମାନଙ୍କୁ ମାଗୁନାହିଁ, ବା ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବାସ୍ ଏତିକି। ଆଉ ସବୁଠୁ ବଡ଼ ପ୍ରାର୍ଥନା, ଛୁଆଙ୍କୁ ଟିକେ ମଣିଷ କରିଦିଅ, ଏତିକି ବାବାଙ୍କୁ ସବୁବେଳେ ଜଣାଉଛି। ପ୍ରଭୁ, ଛୁଆ ଦୁଇଟା ମୋର କିଛି ଜାଣିନାହାନ୍ତି, ତାଙ୍କୁ ମଣିଷ କରିଦେବ, ବାସ୍। ତମରି ଶରଣାପନ୍ନ, ତମରି ପାଦ ତଳେ ମୁଁ ତାଙ୍କୁ ଅଜାଡ଼ି ଦେଲି, ବାସ୍ ତୁମେ ହିଁ ସାହା ପ୍ରଭୁ ତାଙ୍କର, ତମ ଛଡ଼ା ଆଉ କିଏ ଅଛି?